ଏଇ ଜଗନ୍ନାଥ ମିଶ୍ରଟା ତମ ପାଖରେ କି ଭୁଲ କରିଦେଲା ଯେ ତମେ ତାକୁ ଏତେ ବଡ ଦଣ୍ଡ ଦେଲ? ତମେ ଯଦି ମୋ ହାତ ଗୋଡ କାଟି ମତେ ପଙ୍ଗୁ କରିଦେଇଥାନ୍ତ, ମୁଁ ଅଭିମାନ କରିନଥାନ୍ତି ଠାକୁରେ। ହେଲେ ତମେ ମୋ ପିଲାମାନଙ୍କୁ ମୋ ଠାରୁ ଦୂରେଇ ନେଲ କାହିଁକି? କାହିଁକି ମତେ ଗୋଟେ ଜିଅନ୍ତା ଶବ ପରି ବଞ୍ଚେଇ ରଖିଛ? ମାରିଦିଅ ଠାକୁରେ, ମତେ ମାରିଦିଅ।
ଚାଲିଯା, ଚାଲିଯା ମୋ ସାମ୍ନାରୁ।
ମତେ କିଛି ପଚାରନା, ମୁଁ ତତେ କିଛି କହିପାରିବିନି।
ତୁ ପରା ତମରି ରକ୍ତ କଣ ରକ୍ତକୁ ଭୁଲି ଯାଇପାରେ? ମୁଁ ଜାଣେ ତମେ ଶିଖା ଘରେ ମୋ ସହିତ କଥା ହେବାକୁ ଚାହୁଁନା।
ଆରେ ବାପା, ଶିକ୍ଷା ଯଦି ଜାଣିବ ମୁଁ ତୋ ସହିତ କଥା ହଉଛି, ତମ ସ୍ୱାମୀ ସ୍ତ୍ରୀ ଭିତରେ ଅଶାନ୍ତି ଦେଖାଦେବ। ସେ ତା ମନ ଶାନ୍ତି ହେବା ଯାଏ ତତେ ଗାଳି ଦବ। ମୁଁ ସହିପାରିବିନି ରେ, ମୁଁ ଜମା ସହିପାରିବିନି।
ତା ବୋଲି ଗୋଟେ ପର ଝିଅଟା ପାଇଁ ତମେ ତମ ପୁଅକୁ ଭୁଲି ଯାଇପାରିବ?
ନାଇଁ ରେ ବାପା, ଶ୍ରାବଣ ଆସିଲେ ଆକାଶରେ କଳାହାଣ୍ଡିଆ ମେଘଟା ଘୋଟି ଆସେ। ବେଳେ ବେଳେ ଅମାନିଆ ପବନରେ ତାକୁ ଉଡେଇ ନିଏ ସତ, ହେଲେ ତାକୁ କଣ ଆକାଶଠାରୁ ଅଲଗା କରିଦିଏ ନା ମେଘ ଆକାଶକୁ ଭୁଲିଯାଏ? ମୁଁ ତତେ ଭୁଲି ପାରିବିନି ରେ ଅଂଶୁ। ମୁଁ ଯଦି ତତେ ଭୁଲିବାର ହେଇଥାନ୍ତା, ମୁଁ ଆଜି ତୋ ଜନ୍ମଦିନ କେବେ ପାଳନ କରିନଥାନ୍ତି।
କଣ କହିଲ ବାପା? ଆଜି ମୋ ଜନ୍ମଦିନ।
ସବୁ ବର୍ଷ ତୋ ଜନ୍ମଦିନରେ ଏ ଘରେ କେତେ କଣ ହୁଏ, ଠାକୁରାଣୀ ମାର୍ଜନା ହୁଅନ୍ତି, ଭଜନ କୀର୍ତ୍ତନରେ ଏ ଘରଟା ଫାଟି ପଡେ। ଆଉ ତୋ ଅପା, ତୁ କ୍ଷୀରି ଖାଇବାକୁ ଭଲ ପାଉ ବୋଲି ସେ ତତେ କ୍ଷୀରି କରି ଖୁଆଇ ଦିଏ। ଆଜି ତ ତୋ ଅପା ନାହିଁ, ଆରେ କିଏ ତୋ ପାଇଁ କ୍ଷୀରି କରିଦବ? ଆଉ ସେଇଥିପାଇଁ ମୁଁ ମନ୍ଦିର ଯାଇ ତୋ କ୍ଷୀରି ବାବଦରେ ପାଦୁକା ନେଇ ଆସିଛି। ନେ ଅଂଶୁ, ତୁ ଆକୁ କ୍ଷୀରି ଭାବି ପାଦୁକା ପାଣିକି ପିଇନେ।
ନା, ତମେ ସେ ପାଦୁକା ପାଣି ପିଇ ପାରିବନି। ଆଜି ତମ ଜନ୍ମଦିନ, ଆଉ ମୁଁ ଚାହେଁ ମୋ ସ୍ୱାମୀଙ୍କ ଜନ୍ମଦିନ ଓଲ୍ଡ ଷ୍ଟାଇଲରେ ନ ହୋଇ ନ୍ୟୁ ଷ୍ଟାଇଲରେ ହଉ। ସେଇଥିପାଇଁ ତ ପାଲା, ଭଜନ, କୀର୍ତ୍ତନ ଏସବୁକୁ ବାଦ ଦେଇ ପାଶ୍ଚାତ୍ୟ ନଗରୀରେ ଚାଲିଥିବା ସେ ପାଦୁକା ପାଣିକୁ ଭୁଲି ମୁଁ ତମ ପାଇଁ ମଦ ନେଇ ଆସିଛି, ବିଦେଶୀ ମଦ। ଏଇ ନିଅ ଅଂଶୁ, ଏକୁ ଗୋଟେ ପେକ୍ ମାରିଦିଅ, ତମ ଜନ୍ମଦିନ ପାର୍ଟିଟା ପୁରା ଜମିଯିବ।
ଏ ବୋଉ, ଯୋଉ ପୁଅ ମୋର ପାନ ଖଣ୍ଡେ ଖାଇନି, ତମେ ତାକୁ ମଦ ପିଇବାକୁ ଦଉଛ?
କଣଟା ଏମିତି ମହାଭାରତ ଅଶୁଦ୍ଧ ହେଇଗଲା? ଶୁଣ, ଗୋଟେ ଝିଅ ତ ବାପକୁ ଆଭଏଡ କରି ନିଜ ଇଚ୍ଛାରେ ବାହା ହେଇଗଲା, ଆଉ ଗୋଟେ ଝିଅ ଗୋଟେ ବିବାହିତା ନ ବାହା ହେବା ପୂର୍ବରୁ ପିଲାର ମା ହେଇଗଲା। ସେମିତି ଅଂଶୁ ଟିକେ ମଦ ପିଇଦେବେ, ଏଥିରେ କଣଟା ଭୁଲ ହେଇଗଲା? ନିଅ ଅଂଶୁ, ତମେ ବାପାଙ୍କ କଥା କିଛି ନ ଧରି ନିଅ, ଏଇ ମଦ ପିଇଦିଅ, ନିଅ।
ପାଦୁକା ପାଣିରେ ବେଲପତ୍ର ତୁଳସୀ ପତ୍ର ମିଶିଛି। ବେଲପତ୍ର ତୁଳସୀ ପତ୍ର ମୋ ଦେହ ପାଇଁ ହିତକାରକ, ଆଉ ଏ ମଦ ମୋ ଦେହ ପାଇଁ କ୍ଷତିକାରକ। ମୋ ବାପା ମୋ ଜନ୍ମଦିନରେ ପାଦୁକା ପାଣି ପିଇବାକୁ ଦଉଛନ୍ତି, ଆଉ ମୋ ସ୍ତ୍ରୀ ମୋ ଜନ୍ମଦିନରେ ମତେ ମଦ ପିଇବାକୁ ଦଉଛି।
ନିଅ ଅଂଶୁ,
କଣ ପିଇବି, ମଦ ନା ପାଦୁକା ପାଣି? ମଦ ନା ପାଦୁକା ପାଣି?
ନିଅ ଅଂଶୁ, ନିଅ ଅଂଶୁ।
ତୁ ସେ ବିଷ ଗୁଡା ଜମା ପିଇନା ରେ।
ବାପା, କିଏ ବିଷ ପିଏ ମରିବା ପାଇଁ, କିଏ ବିଷ ପିଉଛି ବଞ୍ଚିବା ପାଇଁ। ମତେ ଟିକେ ଶାନ୍ତିରେ ରଖିବାକୁ ଦିଅ ବାପା, ଚାଲିଯାଅ ଏଠୁ।
ଆରେ, ଶାନ୍ତି ତ ତୋ ପାଇଁ ସାତ ସପନରେ ଅଂଶୁ। ଟିକା ସହିତ ତୋ ବାହାଘର କରି ମୁଁ ତୋ ଠାରୁ ଶାନ୍ତି ଛଡ଼େଇ ନେଇଛି। ତୁ ମତେ ଅଭିଶାପ ଦେ ଅଂଶୁ। ଏ ଜଗନ୍ନାଥ ମିଶ୍ରଟା ତୋ ଆଖି ଲୁହରେ ଭାସି ଯାଉ, ଭାସି ଯାଉ।
ଅପାଲୋ, ଆଜି ମୋ ତୋ କଥାଟା ଭାରି ମନେ ପଡୁଛି। ତୁ ଥିଲେ ନା ଆଜି ମୋ ଜନ୍ମଦିନରେ ମୋ ଘରଟା ଲିପା ପୋଛା କରି ମତେ କ୍ଷୀରି କରି ଖାଇବାକୁ ଦେଇଥାନ୍ତୁ। ଆଜି ତୁ ନାହୁଁ ବୋଲି ମୋ ଘରଟା ଲିପା ପୋଛା ହେଇନି କି ମତେ କ୍ଷୀରି କରି ଖାଇବାକୁ କେହି ଦେଇନାହାନ୍ତି।
ଅଂଶୁ!
ଅପା ନା, ସତରେ କଣ ମୋ ଅପା ଆସିବ? ସେ ତ ମତେ ନିୟମ ଦେଇ ଚାଲି ଯାଇଛି, ଏ ଘରକୁ ଆଉ କେବେ ଆସିବନି।
ନାଇଁ ରେ ଅଂଶୁ, ମୁଁ ସତରେ ଆସିଛି। ଆରେ ଏ ପାଗଳା, ତୁ ଏମିତି କାନ୍ଦୁଛୁ କାହିଁକି ରେ? ଏ ଅଂଶୁ, ତୋ ଅପା ସବୁ କିଛି ଭୁଲି ଯାଇପାରେ, ହେଲେ ମୋ ଅଂଶୁର ଜନ୍ମଦିନ କଥା ମୁଁ କେବେ ବି ଭୁଲିବିନି।
ଅପାଲୋ, ତୁ ଘରେ ନଥିଲୁ ବୋଲି ଘରଟା ମୋର ଲିପା ପୋଛା ହେଇନି କି ମୁଁ କ୍ଷୀରି ବି ଖାଇନି।
ଏ ଅଂଶୁ, ମୋ ସୁନାଟା ପରା, ତୁ ଏମିତି କାନ୍ଦେନି। ବାପା ଯଦି ଜାଣିବେ ମୁଁ ଏଠିକି ଆସିଛି, ତାହେଲେ ସେ ମତେ ବହୁତ ଗାଳି କରିବେ। ମୁଁ ଜାଣିଛି ରେ ଅଂଶୁ, ସେ ସିନା ମତେ ଗାଳି କରନ୍ତି, ହେଲେ ମୋ କଥା ଭାବି ଭାବି ସେ ଲୁଚି ଲୁଚି ବହୁତ କାନ୍ଦୁଥିବେ।
ଅପା, ବାପା ତୋତେ ଘରୁ ବାହାର କରିଦେଲେ, ଆଉ କାହିଁକି ତୁ ବାପା ବାପା ଚିଲେଇ ହେଉଛୁ କହିଲୁ?
କି ବାପାଙ୍କର ସେମିତି କହନ୍ତି? ବାପା କିଏ ତୁ ଜାଣିଛୁ? ବାପା ହଉଛନ୍ତି ଜଗନ୍ନାଥଙ୍କର 22 ପାହାଚ ଠାରୁ।
ଅପା,
ଯେମିତି ଜଗନ୍ନାଥ 22 ପାହାଚ ତଳେ ପଡ଼ିଥିବା ଭକ୍ତମାନଙ୍କର ପାଦ ଧରିକି ଛାତିରେ ଚାପି ଧରନ୍ତି, ଠିକ ସେମିତି ବାପା ତାଙ୍କ ପିଲାମାନଙ୍କର ଅଳି ଅଝଟକୁ ସବୁଦିନ ପାଇଁ ଛାତିରେ ଚାପି ଧରନ୍ତି। ନିଜେ କାନ୍ଦନ୍ତି, ହେଲେ ପିଲାମାନଙ୍କୁ ହସେଇଥାନ୍ତି। ବାପା ହଉଛନ୍ତି ଆମ ପାଇଁ ଚଳନ୍ତି ଠାକୁର।
ଅପା, ତୋ ମଥାରେ ସିନ୍ଦୁର, ହାତରେ ସୁନା, କାରଣ ତୁ ବାହା ହେଇଯାଇଛୁ? କହିଲୁ କହିଲୁ, ତୋ ଭାଇନାଟା ଭଲ ମଣିଷ ନା?
ହଁ ରେ ଅଂଶୁ, ତୋ ଭାଇନା ବହୁତ ଭଲ ମଣିଷ। କୋଉ ଜନ୍ମର ତପସ୍ୟା ଫଳରେ ଏମିତି ମଣିଷଟିଏ ଭାଗ୍ୟରେ ଥିଲେ ମଳେ। ମତେ ଲାଗୁଛି କୋଉ ଜନ୍ମରେ ମୁଁ କି ପୁଣ୍ୟ କରିଥିଲି କି ଜାଣି, ଏ ଜନ୍ମରେ ସେଭଳି ଦେବତାଙ୍କୁ ମୁଁ ପାଇଛି। ଅଂଶୁ, ତୁ କ୍ଷୀରି ଖାଇବାକୁ ଭଲ ପାଉ ବୋଲି ମୁଁ ତୋ ପାଇଁ କ୍ଷୀରି କରି ନେଇ ଆସିଛି। ଆଜି ତୋ ଜନ୍ମଦିନରେ ମୁଁ ନିଜ ହାତରେ ତତେ କ୍ଷୀରି ଖୁଆଇଦେବି, ବୁଝିଲୁ?
ନା,
ତୁ ସେ କଣ କିଣା, ତୁ କ୍ଷୀରି ଖାଇପାରିବୁନି।
ମୁଁ କହୁଛି ନିଶ୍ଚୟ କ୍ଷୀରି ଖାଇବି।
ନା, ତମେ ସେ କ୍ଷୀରି ଖାଇପାରିବନି।
ମୁଁ କହୁଛି ନିଶ୍ଚୟ କ୍ଷୀରି ଖାଇବି।
ଏ ବୋଉ, ସେ କ୍ଷୀରି କି ଫୋପାଡ଼ି ଦେ। ସେ କ୍ଷୀରି କି ମୋ ଘର କୁକୁର ବି ଖାଇବନି।
ନାଇଁ ନାଇଁ ଶିକା ନାଇଁ, ତୁ ବାପାଙ୍କ କଥାରେ ଏ କ୍ଷୀରିକି ଫୋପାଡ଼ି ଦେଲି ଲୋ। ମୁଁ ତତେ ହାତ ଯୋଡୁଛି। ଏ ଦେଖ, ମୁଁ ଆଉ କେବେ ବି କ୍ଷୀରି ନେଇ ଏଠିକି ଆସିବିନି। ହେଲେ ଆଜି ଶେଷ ଥର ପାଇଁ ତମେ ମାନେ ମତେ କେହି ବି ମନା କରନି। ମୁଁ ମୋ ନିଜ ହାତରେ ମୋ ଅଂଶକୁ କ୍ଷୀରି
ଆବେ
କୋଉ ସାଧନରେ ବଡ ହେଇଛ କେଜାଣି, ବାପା ତମକୁ ସୁଧିଆଇ ସାରିଲା ପରେ
ଚାଲି ଆସିଲା ମୁହଁ ଦେଖେଇବା ପାଇଁ। ଯେମିତି ଏଇଟାର ମୁହଁ ଦେଖିଦେଲେ ମୁଁ ଶାନ୍ତିରେ ମରିପାରିବି। ଏଇ, ଯିବୁ ନା ଗଳା ଧକ୍କା ଦେଇ ତୋତେ ବାହାର କରିଦେବି?
ନାଇଁ ବାପା, ତମକୁ ଆଉ କଷ୍ଟ କରିବାକୁ ପଡିବନି। ମୁଁ ଆପେ ଆପେ ଏଠୁ ଚାଲିଯିବି। ମତେ ଖାଲି କୁହ, ତମେ କେମିତି ଅଛ?
ମୁଁ ମଲିକି ବଞ୍ଚିଲି ପଚାରିବାକୁ ତୁ କିଏ? ତୋ କଲା କର୍ମ ମତେ କାଳ ସର୍ପ ପରି ଦଂଶନ କରୁଛି। ତୁ ଯଦି ମା ପେଟରୁ ମରି ଯାଇଥାନ୍ତୁ, ଖୁବ ଭଲ ହେଇଥାନ୍ତା। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
ଏ ବାପା!
ମୁହଁ ଚାହିଁବାକୁ ମତେ ଘୃଣା ଲାଗୁଛି।
ଏ ବାପା!
ଏଇ, ଶୁଣା ମତେ, ଶୁଣା।
ଏ ବାପା, ତମେ ଏକଥା କହିପାରୁଛ? ମୋ ମୁହଁକୁ ଚାହିଁଦେଲେ ତମ ମାର ଛବିଟା ତମ ଆଖି ଆଗକୁ ଚାଲି ଆସେ। ସେଇଥିପାଇଁ ତମେ ମତେ କୁହ, ମୁଁ ତମ ଝିଅ ନୁହଁ, ତମ ମା। ଆଉ ତମେ ହଉଛ ମୋ ବୁଢା ପୁଅ। ଏ ବୁଢା ପୁଅ, ନିଜ ଦେହର ଯତ୍ନ ନଉଛ ନା? ଠିକ ସମୟରେ ତମେ ଔଷଧ ଖାଉଛ ନା? ମୁଁ ଜାଣିଛି ବୁଢା ପୁଅ, ମୁଁ ଜାଣିଛି, ଏଇ ମାଟା କଥା ଭାବି ଭାବି ତମେ ତମ ଦେହର ଯତ୍ନ ନଉନଥିବ, ଠିକ ସମୟରେ ଔଷଧ ଖାଉନଥିବ। ତମେ ମତେ ଯେତେ ଗାଳି ଦଉଛ ଦିଅ, ଯେତେ ଘୃଣା କରୁଛ କର, ହେଲେ ମୁଁ ଏଠିକି ଆସିବି କାହିଁକି ଜାଣିଛ? କାହିଁକି ନା ଏଠି ପରା ମୋ ବୁଢା ପୁଅ ଅଛନ୍ତି। ଚାଲିଯିବି ବୁଢା ପୁଅ, ଚାଲିଯିବି। ହେଲେ ବୁଢା ପୁଅ, ଗଲାବେଳେ ତମେ ଖାଲି ମତେ ଏତିକି ଆଶୀର୍ବାଦ କର, ଏ ବାଟରେ ପଡି ମୁଁ ଯେମିତି ମରିଯାଏ।
ହଉ, ସେ ତ ଚାଲିଗଲେଣି, ଦେଖେ ହବା ପାଇଁ ଆଉ କାହିଁକି ଆଖିରୁ ଲୁହଟା ଗଡ଼େଇ ଚାଲିଛ?
ତୁ ବୁଝିପାରିବୁନି ରେ ଅଂଶୁ। ତୁ ଯୋଉଦିନ ବାପା ହବୁ, ସେଇଦିନ ତୁ ଠିକ ବୁଝିପାରିବୁ ଗୋଟେ ବାପ କାନ୍ଦେ କାହିଁକି। ଆରେ ଅଂଶୁ, ଏ ବାପାଟା ତ ରୋଜଗାର ପତ୍ର କିଛି ନାହିଁ। ଅଳିଆ ଗଦାରେ ପଡିଥିବା ଭଙ୍ଗା ଲୁହକୁ ବିକ୍ରି କରି ମୁଁ ତୋ ପାଇଁ ଏ ଗାମୁଛାଟା ଆଣିଛି ରେ। ଆରେ ନେ ଅଂଶୁ, ଏ ଗାମୁଛାଟାକୁ ତୁ ତୋ ଦେହରେ ପକେଇ ଦେ।
ନା, ଏ ଗାମୁଛା ତମେ ତାଙ୍କ ବେକରେ ପକେଇ ପାରିବନି। ବାପ ହେଇଛ ବାପ, ଆଉ ଅନ୍ୟ ବେଳକୁ ତ ବାପ ପଡ଼ିଆ ଗଦ ଗଦ ହେଇ ପଡୁଛି, ହେଲେ ଏ ବେଳକୁ ବାପ ପଡ଼ିଆ ଗଲା କୁଆଡେ? ଯଦି ପୁଅକୁ ଗିଫ୍ଟ ଦେବାର ଅଛି ତାହେଲେ ଯାଅ ପର ଘରେ ବାସନ ମାଜିବ, ନହେଲେ କୁଲି କାମ କରିବ। ଆଉ ଯଦି ସେତିକି ପାରିବନି ତାହେଲେ ଚୋରି କି ଡକାୟତ କରି ପୁଅ ପାଇଁ ଗିଫ୍ଟ ଆଣିବ।
ସୀତା, ତମେ କହୁଛ ଗାମୁଛାଟା ଦିଅ।
ନା, ମୁଁ ଦେବିନି।
ମୁଁ କହୁଛି ଗାମୁଛାଟା ଦିଅ।
ଗାମୁଛା ମୁଁ ଦେବିନି।
ମୁଁ ଲାଲା। ରାଉରକେଲାରୁ ଲାଲକେଲା ସବୁଠି ଲଗାଏ ପାଲା, ମୋରି ପାଇଁ ଏଠି ସବୁ ଝାମେଲା। ତୋର ଏତେ ସାହସ, ତୁ ମୋ ବସ୍ ମୋ ଧରମ ଭଉଣୀ ଉପରକୁ ହାତ ଉଠେଇ ପାରିଲୁ?
ଭାଇ, ଦେଖୁଛ ତ ଏମାନେ କେମିତି ମତେ ମାରୁଛନ୍ତି। ଚାଲ ଭାଇ, ମୁଁ ତମ ସାଙ୍ଗରେ ଘରକୁ ଚାଲିଯିବି। ଏମାନେ କେମିତି ମାନସିକ ଯନ୍ତ୍ରଣା ମତେ ଦଉଛନ୍ତି।
ତମେ ଏତେ ମିଛ କଥା କହିପାରୁଛ, ଆମେ ତମକୁ ନିର୍ଯାତନା ଦଉଛୁ।
ଥାଉ, ମୁଁ ଠିକ ଜାଣିପାରୁଛି, ଠିକ ବୁଝିପାରୁଛି, ମୁଁ ନଥିଲା ବେଳେ ତମେ ତା ଉପରକୁ କେତେ ନିର୍ଯାତନା ଦେଉଥିବ। ତୁ ଯୋଉ ମହାଭୁଲ କରୁଛୁ, ଏଇଟା ଚିନ୍ତା କର ମୁଁ କିଏ।
ଆରେ ବାପା, କାହିଁକି କଥାଟାକୁ ଆଗକୁ ବଢଉଛ?
ନା ମଉସା, କଥାଟା ମୁଁ ଆଗକୁ ବଢଉନି। ତମ ପରି ଧର୍ମାତ୍ମା ମଣିଷକୁ ଇଏ ଯୋଉ ଭୁଲ କରିଛି, ସ୍ୱାମୀ ନିଜ ସ୍ୱାମୀକୁ କୁକୁର ମାଙ୍କଡ଼ ପରି ବ୍ୟବହାର କରିଛି, ଏଇଟାକୁ ରୀତିମତ ଶାସନ ଦରକାର ମଉସା, ଏଇଟାକୁ ରୀତିମତ ଶାସନ ଦରକାର।
ତମେ
ନାଇଁ ରେ ଲାଲା, ଆରେ ତାକୁ ଶାସନ କରି ଲାଭ କଣ? ଆରେ ସବୁ ଦୋଷ ତ ଆମ ଭାଗ୍ୟର, ପର ଝିଅର ଦୋଷ ଦେଇ ଲାଭ କଣ?
ନାଇଁ ମଉସା, ଏଇଟା ଗୋଟେ ବିଷଧର ସାପ, ଆଉ ଫଣ ଉଠେଇଛି ମାନେ ଚୋଟ ମାରିବ। ତେଣୁ ଏଇଟା ବିଷଦାନ୍ତ ଝାଡ଼ି ଦେବାଟା ଉଚିତ ମନେ କରିବା।
ଭାଇ, ଭାଇ, ମୋ କଥା ଟିକେ ଶୁଣ। ଅଂଶୁ, ତମରି ଆଖି ସାମ୍ନାରେ ଗୋଟେ ପରପୁରୁଷ ତମ ସ୍ତ୍ରୀକି ମାରୁଛି, ତମେ ଚୁପ୍ ହେଇ ରହିଛ। ଆରେ ତମେ ପୁରୁଷ ନା ବାଇଚା?
ଏଭଳି ପରିସ୍ଥିତିରେ ଚୁପ୍ ହେଇ ରହିବିନି। ଏ ଟିକେ ଆଗରୁ କଣଟା କହୁଥିଲୁ? ଲାଲା ତମର କୁଆଡେ ଧରମ ଭାଇ? ଛି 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 ଛି।
ବାପା, ବାପା, ମତେ ବଞ୍ଚାନ୍ତୁ ବାପା, ନହେଲେ ସେ ମତେ ମାରିଦବ ବାପା, ମାରିଦବ ମତେ।
ଏ ଲାଲା, ମୁଁ ତୋତେ ହାତ ଯୋଡୁଛି ରେ, ମୋ ବୋଉକୁ ଏଇ ଥରକ ପାଇଁ ତୁ ଛାଡ଼ିଦେ। ଏ ବୋଉ,
ବାପା, ଠିକ ଅଛି ବାପା, ମୁଁ ଯାଉଛି ଯାଉଛି।
ଯା କ୍ଷମା ମାଗ, ନହେଲେ ସେ ଜମା ଛାଡ଼ିବନି।
ଭାଇ, ଭାଇ, ମୁଁ ତମ ଗୋଡ଼ ଧରୁଛି, ମତେ କ୍ଷମା କରିଦିଅ ଭାଇ। ଭାଇ, ଇଏ କଣ କଲ ତମେ?
ଏବେ ଯେମିତି ଆକ୍ଟିଂ କଲୁ, ଥାନାରେ ସେମିତି ଆକ୍ଟିଂ।
ମାନେ?
ମାନେ ହେଲା, ମୁଁ କଣ ତତେ ସତରେ ପିଟୁଥିଲି? ମୁଁ କଣ ତତେ ସତରେ ପିଟୁଥିଲି?
ତାହେଲେ?
ତୋ ଦେହରେ ମାଡ଼ ଦାଗ ଦେଖିଲେ ଥାନାରେ ତୁ କହିବୁ, ଦେଖନ୍ତୁ ଆଜ୍ଞା, ଏଇ ବାପ ପୁଅ ଦିଟା ମିଶି ମତେ କେମିତି ପିଟି ପିଟି ମୋ ପିଠିରେ ନାଲି ଦାଗ ପକେଇ ଦେଇଛନ୍ତି।
ହେଲେ ଭାଇ, ଏସବୁ କଥା ଶୁଣି ସାରିଲା ପରେ ମୋ ପିଠୁ ସବୁ ଯାକ ଦାଗ ଲିଭିଗଲା। ଭାଇ, ଚାଲ ଏବେ ଆମେ ଥାନାକୁ ଯିବା। ଆସ ଭାଇ, ଆସ।
ତା ମାନେ ଏସବୁ ଥିଲା
ଅଭିନୟ। ହେଲେ ମୋ କୁନି ଭଉଣୀକୁ ମୁଁ ପିଟୁଥିଲି, ତାକୁ ଯେତିକି କଷ୍ଟ ନ ହଉଥିଲା, ବେଶୀ କଷ୍ଟ ହଉଥିଲା ମତେ। ହ୍ୟାଲୋ, ତତେ କିଲୋ କାଟିଲେ କିଲୋ?
ନାଇଁ ଭାଇ, ମତେ କାଟି ନାହିଁ। କାଟୁଥିଲା, ହେଲେ ଥାନାକୁ ଯିବା କଥା ଶୁଣି ସାରିଲା ପରେ ଜମା କାଟୁନି ମତେ।
ଏଇ ଦିଟା ପୋଲିସ ପାଖରୁ ପାର ଖାଇଲେ ପରେ ମୋ ଭଉଣୀର କଷ୍ଟ ଲାଘବ ହବ।
କାହିଁକି ଲାଲା, ଆମ ସାତ ପୁରୁଷ ଯାଏଁ ଆମେ ଥାନାକୁ ଯାଇନୁ, ତୁ ଆମ ଉପରେ କାହିଁକି ଏମିତି ଆଉ ସାଜୁଛୁ? ଆମେ ତୋ ପାଖରେ କି ଅପରାଧ କରିଛୁ?
ଅପରାଧ ତୁ କରିନୁ ବେ, ଅପରାଧ କରିଛି? ତୋର ସେଇ ଝିଅଟା ମୋ ଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଫାଇଲ ନେଇ ଆସିଛି, ଆଉ ମୋର ସେଇ ଇମ୍ପୋର୍ଟାଣ୍ଟ ଫାଇଲଟା ନିହାତି ଦରକାର। ଆଉ ତା ନହେଲେ ମୁଁ ରାକ୍ଷସ ପାଲଟି ଯିବି।
ମୋ ଝିଅ ନାଁରେ ମିଛ କହନା କହୁଛି।
ହଁ, ତୁଳସୀ, ସେଇ ତୁଳସୀ ଯିଏ ପୂଜା ତୁଳସୀରୁ କଳା ତୁଳସୀ ପାଲଟି ଯାଇଛି, ସେଇ କଳା ତୁଳସୀକୁ ମୁଁ ମାୟା ଜାଲରେ ମାୟା କରି ଚାଲିଛି, ଆଉ ତମେମାନେ ମାରିବାକୁ ଚେଷ୍ଟା କରୁଛ। ମୁଁ ଗୋଟି ଚାଳନା କରି ବସି ଦେଖୁଛି ତମେମାନେ କଣ କରୁଛ। ମୁଁ ଗପୁଛି କଣ? ଏ ସୀତା, ଆଇଲୁ ଆଇଲୁ ଆଇଲୁ, ଆମେ ଥାନାକୁ ଯିବା ଚାଲ। ନାଇଁ, ଥାନାକୁ ଗଲେ କେସଟା ମହିଳା କମିଶନକୁ ଯିବ। କେସଟା ମହିଳା କମିଶନକୁ ଗଲେ କୋର୍ଟକୁ ଯିବ। କୋର୍ଟରେ ତତେ ନ୍ୟାୟ ମିଳିବ ଲେଟରେ। ହେଲେ ଏ ଲାଲା, ଏ ଲାଲା, କୋର୍ଟରେ ସାଙ୍ଗେ ସାଙ୍ଗେ ନ୍ୟାୟ ମିଳିବ। ତତେ ଯୋଉ ହାତରେ ଏମାନେ ବାଡେଇଛନ୍ତି, ମୁଁ ସେଇମାନଙ୍କୁ ବାଡେଇବି।
ଠିକ ଅଛି ଲାଲା ଭାଇ, ତମେ ସେମାନଙ୍କୁ ବାଡ଼ାଅ।
ମୁଁ ସେମାନଙ୍କୁ ବାଡେଇକି ସାବାଡ଼ କରିବି। ଏଇ